ସସ୍ମିତା ରଣା। ମୁଁ ଏଠି ଫରେଷ୍ଟ ଗାର୍ଡ଼ ରୂପେ ନିଯୁକ୍ତି ପାଇଛି। ତ ମୋର ଏଇଟା ଫାଷ୍ଟ ପୋଷ୍ଟିଂ ଆଉ ମୁଁ ବି ନୂଆ ଆପଏଣ୍ଟମେଣ୍ଟ ପାଇଛି। ତ ଏଠି ଯେଉଁ ସର୍ଭେଟା ଆରମ୍ଭ ହୋଇଛି, ମୋ ମାନେ କ୍ୟାରିୟର ଭିତରେ ଫାଷ୍ଟ, ଯେଉଁଥିରେ କି ଏଠି ପ୍ରଥମେ ଆମେ ସକାଳ 6ରୁ ହିଁ ଆମ ଡ୍ୟୁଟି ଆରମ୍ଭ କରୁଛୁ ବର୍ତ୍ତମାନ ସର୍ଭେ ପାଇଁ। କେତେବେଳେ ରାସ୍ତା ଆମର ପୁରା ଷ୍ଟିଲ୍ ହିଲ୍ ଟପ୍ ଥାଏ ତ କେତେବେଳେ ପୁରା ଡାଉନକୁ ଥାଏ। ତଥାପି ଆମେ ଆଗକୁ ଯାଇକି ଆମ ଡ୍ୟୁଟିଟାକୁ ସମ୍ପାଦନ କରିଥାଉ। ଆଉ ଡ୍ୟୁଟିଟା ଯେମିତିକି ଆମର ଠିକ୍ ରୂପରେ ସମ୍ପାଦନ ହେଇପାରିବ, ସେଥିପାଇଁ ଆମ କର୍ତ୍ତବ୍ୟଟାକୁ ପାଳନ କରିଥାଉ। ଆଉ ଆଶା ରଖୁଛୁ, ଆମେ ଯେଉଁ କାର୍ଯ୍ୟଟି ବର୍ତ୍ତମାନ କରୁଛୁ ସେନ୍ସସ୍ ପାଇଁକା, ଆମର ଯେଉଁ ସହଯୋଗ ରହିଛି, ସେସବୁ ସହଯୋଗର ଫଳ ଆମେ ଖୁବ୍ ଶୀଘ୍ର ପାଇବୁ। ଆଉ ଯାହାକି ସମଗ୍ର ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି, ଆମ ରାଜ୍ୟରେ କେତେ ସଂଖ୍ୟାରେ ବାଘ ରହିଛନ୍ତି ବା କେତେ ସଂଖ୍ୟାରେ ଅନ୍ୟ ଜୀବଜନ୍ତୁ ଆମର ରହିଛନ୍ତି, ସେସବୁ ଫଳାଫଳ ପାଇବା ପାଇଁ ସମସ୍ତେ ରହିଛନ୍ତି। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଥଣ୍ଡା ଥିଲେ ବି ଆମେ ଥଣ୍ଡାକୁ ଖାତିର ନକରି ଆମ ସାର୍ମାନଙ୍କ ସହିତ, ଆମର ପିଏ ଷ୍ଟାଫ୍ମାନଙ୍କ ସହିତ ଆମେ ପ୍ରତିଦିନ ଡ୍ୟୁଟି କରୁଛୁ। ତ ବର୍ତ୍ତମାନ ଆମର ଟ୍ରାଞ୍ଜାକ୍ଟ ସର୍ଭେ ଉପରେ ଡ୍ୟୁଟି ଯାଉଛି। ଯେହେତୁ ମୁଁ ନୂଆ ଏଠି ଆପଏଣ୍ଟମେଣ୍ଟ ପାଇଛି, ଏସବୁ କାମ ମୋ ପାଇଁ ବି ନୂଆ। ତ ଏଠିକାର ସାର୍ମାନେ ବହୁତ କୋଅପରେଟିଭ୍, ଯେଉଁମାନେ କି ଆମକୁ ପ୍ରପର୍ ଟ୍ରେନିଂ ଦେଇଛନ୍ତି ଏ ବିଷୟରେ। ଆଉ କାର୍ଯ୍ୟଟିକୁ ଆମେ କେମିତି ସୁଚାରୁ ରୂପେ ପାଳନ କରିବୁ, ତାଙ୍କର ହେଲ୍ପ ମଧ୍ୟ ପାଉଛୁ। ଆଉ ଏଠି ଯେତେବେଳେ ଆମେ ସର୍ଭେ କରୁଛୁ, ସେଠି ବହୁତ ପ୍ରକାର ଆମେ ଅବଷ୍ଟାକଲ୍ ଦେଖିବାକୁ ପାଉଛୁ। କେତେବେଳେ ରାସ୍ତା ଏଠି ଠିକ୍ ନଥାଏ ତ କେତେବେଳେ ରାସ୍ତାରେ ଆମେ।